ତ ଆଜି ଆମେ ଦେଖିବା ବ୍ରଜରାଜନଗରର ମୁକୁଟ କିଏ ପିନ୍ଧିବ, ଯେ କି ଆମେ ଯାହାକି ରଖିଛୁ ପ୍ରସଙ୍ଗ। ତ ଆମେ ଦେଖିବା ବର୍ତ୍ତମାନ ବ୍ରଜରାଜନଗରର ଟ୍ରେଣ୍ଡ ବର୍ତ୍ତମାନ ଆସିସାରିଛି। ତ ଯେଉଁ ଟ୍ରେଣ୍ଡ ଆସିଛି, ଯାହାକି ସୂଚନା ଦେଇଛି ଯେ କି ବିଜେଡ଼ି ପାଖାପାଖି ବହୁତ ଆଗରେ ଅଛି କହିବାକୁ ଗଲେ, କାରଣ ବିଜେଡ଼ି 20,820 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 5293 ଭୋଟ ଏବଂ କଂଗ୍ରେସ 3560 ଖଣ୍ଡ ଭୋଟ ପାଇଛି। ତ ଆରି ଭିତରେ ଯାହାକି ଦେଖିବାକୁ ପାଉଛେ ଆମେ, ବିଜେଡ଼ି 3 ଗୁଣାରୁ ଅତ୍ୟଧିକ ଭୋଟରେ ଆଗୁଆ ଅଛି ଏବଂ ଯାହା ଟ୍ରେଣ୍ଡ କହୁଛି ଯେ କି ବିଜେଡ଼ି ବହୁତ ମାତ୍ରାରେ ଆଗୁଆ ବର୍ତ୍ତମାନ ଆସିଛି, ଯାହା ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଗଣତିରେ ଯାହା ଜଣାପଡ଼ୁଛି। ତ ଆମେ କିଛି ସମୀକ୍ଷା କରିବା ଯେ କି ପୂର୍ବମାନଙ୍କର ଯେଉଁ ଅଛି ବ୍ରଜରାଜନଗରର ନିର୍ବାଚନ ଫଳାଫଳ। ଆମେ ପୂର୍ବରୁ ଦେଖିଛେ ବ୍ରଜରାଜନଗରର ନିର୍ବାଚନ ଫଳାଫଳ ବିଜେଡ଼ି ବିପକ୍ଷରେ ଯାଏ ଏବଂ ଏଥରକ କିନ୍ତୁ 2019ର ଟ୍ରେଣ୍ଡ କିଛି ଅଲଗା ସୂଚନା ଦେଇଥିଲା ଯେ କି କିଶୋର ମହାନ୍ତି ଯିଏ ସେଠୁ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ, ସେ ଯେ ବିଜେଡ଼ି ସେଠୁ ପ୍ରଥମ ଥର କରିକିରି ସେ ସିଟ୍କୁ ଅକ୍ତିଆର କରିଥିଲା। ଆମେ ପୂର୍ବରୁ ଦେଖିଛେ ଯେଉଁ ସରକାର ରହିଛି ସେଠି, ଯେଉଁ ସରକାର ରହିଛି ଓଡ଼ିଶାରେ, ସେ ସରକାରର ବିପକ୍ଷରେ ହିଁ ମତଦାନ କରନ୍ତି ସେ ବ୍ରଜରାଜନଗରବାସୀମାନେ। ଆମେ ବିଗତ ଦିନ ଦେଖିଛେ 2019ରେ ପାଖାପାଖି 12,000 ଭୋଟ ବ୍ୟବଧାନରେ କିଶୋର ମହାନ୍ତି ବିଜୟ ଲାଭ କରିଥିଲେ। କିନ୍ତୁ ପୂର୍ବ 2014 ନିର୍ବାଚନରେ ସେଠାରେ ରାଧାରାଣୀ ପଣ୍ଡା ଯିଏକି ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟିକା ଭାବେ। ତ ସେ ସମୟରେ ସେଠାରୁ ଯିଏ କଂଗ୍ରେସରୁ ଆସିକିରି ବିଜେଡ଼ି ସହିତ ଯୋଗ ଦେଇଥିଲେ ଅନୁପ ସାଏ, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେ ପ୍ରତିଦ୍ୱନ୍ଦିତାରେ ସେ ମଧ୍ୟ ବିଫଳ ହେଇଥିଲେ ଏବଂ ବିଫଳ ହେଇ ରାଧାରାଣୀ ପଣ୍ଡା ବିଜୟ ଲାଭ କରିଥିଲେ। ଏବଂ ଆମେ ପୂର୍ବକୁ ସୂଚନାକୁ ନେବୁ ଯେ କି 2009ରେ ସେଠାରେ କଂଗ୍ରେସ ବିଜୟ ଲାଭ କରିଥିଲା, ଯେ କି 2009ରେ କଂଗ୍ରେସର ଯିଏ ବିଧାୟକ ଥିଲେ ସେଠାରେ ଅନୁପ କୁମାର ସାଏ, ଅନୁପ କୁମାର ସାଏ ପାଖାପାଖି 50,558 ଖଣ୍ଡ ଭୋଟ ପାଇଥିଲେ ଏବଂ ଦ୍ୱିତୀୟରେ ରହିଥିଲେ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର, ପାଖାପାଖି 48,843 ଖଣ୍ଡ ଭୋଟ ପାଇଥିଲେ। ଏବଂ ଯାହା ସୂଚନା ରହି ଦେଇଥିଲା ଯେ କି ଇଣ୍ଡିକେଟ୍ କରେ ଯେ କି ପୂର୍ବମାନଙ୍କରେ ଯେ କି ବ୍ରଜରାଜନଗରବାସୀ ଯେଉଁ ସରକାର ରହିଥାଏ ସେ ସରକାରର ବିପକ୍ଷରେ ହିଁ ସେମାନେ ଭୋଟ ଦେଇଥାନ୍ତି ଏବଂ ସେମାନେ ମତଦାନ କରିଥାନ୍ତି। ଯେ କି ଆମେ ପୂର୍ବରୁ ମଧ୍ୟ ଦେଖିବା 2000 ଠାରୁ 2009 ପର୍ଯ୍ୟନ୍ତ, 2000 ଏବଂ 2004 ଏବଂ 2009ରେ ଯେ କଂଗ୍ରେସର ଥିଲେ ଅନୁପ କୁମାର ସାଏ, ସେ ବିଧାୟକ ଭାବରେ ନିର୍ବାଚିତ ହେଉଥିଲେ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପୂର୍ବରୁ ଯେତେବେଳେ 95 ମସିହାରେ କଂଗ୍ରେସର ସରକାର ଥିଲା, ସେଠାରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସେଠାରେ ବିଜୟ ଲାଭ କରୁଥିଲା। ଏବଂ 2090ରେ, 1990ରେ ଯେତେବେଳେ ଜାନକୀ, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଥିଲା ମଧ୍ୟ, ସେଠାରେ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ବିଜୟ ଲାଭ କରୁଥିଲା। ତେଣୁକରି ବ୍ରଜରାଜନଗରବାସୀ ଗୋଟିଏ ଯେତେବେଳେ ସରକାରର ବିପକ୍ଷରେ ମତଦାନ କରନ୍ତି, କିନ୍ତୁ 2019 ଠାରୁ ଟ୍ରେଣ୍ଡ ଚେଞ୍ଜ ହେଇଛି ଏବଂ ସେ ଟ୍ରେଣ୍ଡ ଏହା କହୁଛି ଯେ ସରକାରଙ୍କ ପକ୍ଷରେ ମତଦାନ ଆସୁଛି। କ'ଣ ସରକାରଙ୍କ ଯାଇକି ସେଇ ସମୟରେ ଯେ କିଶୋର ମହାନ୍ତି ଯିଏ ଥିଲେ ପାଖାପାଖି 80,152 ଖଣ୍ଡ ଭୋଟ ପାଇଥିଲେ 2019ରେ ଏବଂ ରାଧାରାଣୀ ପଣ୍ଡା 68,153 ଖଣ୍ଡ ଭୋଟ ପାଇଥିଲେ। ଏବଂ ସେଠାରେ କଂଗ୍ରେସ ମର୍ଜ କରି କମ୍ୟୁନିଷ୍ଟ ପାର୍ଟି ସହିତ ରମେଶ ତ୍ରିପାଠୀଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା, ଯାହାକି ଫଳରେ 9350 ଖଣ୍ଡ ଭୋଟ ପାଇଥିଲା। ଏବଂ ଯାହାର ମତ ରହିଥିଲା ଯେ କି ରାଧାରାଣୀ ପଣ୍ଡା ତାଙ୍କର ଉକ୍ତିରେ କହିଥିଲେ ଯେ କି କଂଗ୍ରେସ ସେଠି ନିଷ୍କ୍ରିୟ ହେବା ଦ୍ୱାରା ସେଠାରେ ବିଜୁ ଜନତା ଦଳ ସଫଳତା ଲାଭ କରିଥିଲା ଏବଂ ସଫଳ ମାଧ୍ୟମରେ ଆଜି ବିଜୟ ଲାଭ କରିଥିଲା। ତେଣୁକରି ଏ ଟ୍ରେଣ୍ଡ କିଛି ଅଲଗା କହୁଛି। ଏ ଟ୍ରେଣ୍ଡ ମାଧ୍ୟମରେ ପୁଣି ସରକାରଙ୍କ ପ୍ରତି ଲୋକଙ୍କ ଭାବ ଆସୁଛି ଏବଂ ଆମେ ମଧ୍ୟ ଦେଖିସାରିଛେ ରାଧାରାଣୀଙ୍କର ପଣ୍ଡାଙ୍କର ପ୍ରତିକ୍ରିୟା ଥିଲା ଯେ କି ଏହା ହେଉଛି ହେବା ଦ୍ୱାରା, କଂଗ୍ରେସ ନିଷ୍କ୍ରିୟ ହେବା ଦ୍ୱାରା ଏଥିରୁ ହିଁ ବିଜେଡ଼ି ଫାଇଦା ନେଉଛି ଏବଂ ଯାହାଫଳରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। କିନ୍ତୁ ଆମେ ପ୍ରଥମେ ଏ ଯେଉଁ ଟ୍ରେଣ୍ଡ ଆସୁଛି, ବର୍ତ୍ତମାନର ଟ୍ରେଣ୍ଡ, ଆଜିର ଟ୍ରେଣ୍ଡରେ ଯେ କି ଅଳକା ମହାନ୍ତି ଯେଉଁ ତାଙ୍କର ପ୍ରତିକ୍ରିୟାରେ ଯାଇକି କହିଛନ୍ତି ଯେ କି ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ବିକାଶ ଧାରାର ବଜାୟ ରଖିବା ଏବଂ ଆଉ ଯେଉଁ ମୋ ପ୍ରତି ଥିବା ସିମ୍ପାଥି ଏବଂ ମୋର ଥିବା କାର୍ଯ୍ୟକ୍ରମର, ସ୍ୱାମୀଙ୍କର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇ ଆଜି ଲୋକମାନେ ମୋତେ ମତଦାନ କରୁଛନ୍ତି ଏବଂ ମତଦାନ ମାଧ୍ୟମରେ ଇଏ ନିଶ୍ଚିନ୍ତ ବିଜୁ ଜନତା ଦଳର ବିଜୟ ହେବ ବୋଲି ସେ ଦୃଢ଼ୋକ୍ତି ମଧ୍ୟ କରିଛନ୍ତି, ଯାହା ସେ ସୂଚନା ଦେଇଛନ୍ତି। ଆରି ଭିତରେ ଯେଉଁ ସବିଶେଷ ତଥ୍ୟ ରଖୁଛି, ଦେଖି କଂଗ୍ରେସ ଆରି ଭିତରେ ଯେତେବେଳେ ନିଷ୍କ୍ରିୟ ହୋଇଯାଇଥିଲା, ଯେତେବେଳେ ଆରି ବ୍ରଜରାଜନଗର ଯେତେବେଳେ ନିର୍ବାଚନ ଚାଲୁଛି, ସେ ନିର୍ବାଚନ ସମୟରେ ପିସିସି ପରିବର୍ତ୍ତନ ହେଲେ, ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ ହେଲେ ଏବଂ ଶରତ ପଟ୍ଟନାୟକ ଯେ ପିସିସି ପ୍ରେସିଡେଣ୍ଟ ହେଲେ ଏବଂ ପିସିସି ପ୍ରେସିଡେଣ୍ଟ ହେବା ଦ୍ୱାରା ସେ କିଛି ମାତ୍ରାରେ ଆମେ କହିବା ନିଶ୍ଚିନ୍ତ ଭାବରେ କଂଗ୍ରେସ ଗ୍ରୋଥ୍ କରୁଛି। କାରଣ କଂଗ୍ରେସ ଏବଂ ବିଜେପି ମଧ୍ୟରେ କିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟରେ ରହିବ, ତାରି ଭିତରେ ଦେଖିବାକୁ ମିଳୁଛି କଡ଼ା ଫାଇଟ୍ ମଧ୍ୟ। ମାତ୍ର ବିଜେପି 5283 ଖଣ୍ଡ ଭୋଟ ପାଇଥିବା ସମୟରେ କଂଗ୍ରେସ 3560 ଖଣ୍ଡ ଭୋଟ ପାଇଛି। ମାତ୍ର ଏହା କହିବାକୁ ଗଲେ 1500 ଭୋଟ ଭିତରେ ତାଙ୍କ ମଧ୍ୟରେ ଅନ୍ତର ରହୁଛି। ସେ ଅନ୍ତରକୁ କିଏ କେତେ ଆଗୁଆ ବ୍ୟବଧାନ ରହୁଛି ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ନଜିର ରହିଛି ଯେ କି ପିସିସି ପରିବର୍ତ୍ତନ ହେବା ଦ୍ୱାରା କଂଗ୍ରେସର ଯେ କି କଂଗ୍ରେସ ପୁଣି ସେଠି ବ୍ରଜରାଜନଗରରେ କମ୍ବ୍ୟାକ୍ କରିପାରୁଛି କି କମ୍ବ୍ୟାକ୍ କରିପାରିବ ନାହିଁ, ତାହା ମଧ୍ୟ ଗୋଟେ ଲୋକଙ୍କ ମନରେ ଗୋଟେ ସୂଚନା ହେଇକି ରହିଛି। ଏବଂ ଆରି ଭିତରେ ଆମେ ଦେଖିପାରୁଛେ ତମାମ ସୂଚନା ଆସୁଛି, କିନ୍ତୁ ବିଜେଡ଼ି ଯାହା ବି ହେଲେ ପାଖାପାଖି 15,000 ଭୋଟରେ ଆଗୁଆ ରହିଛି। ସେ ବ୍ୟବଧାନ କେତେ ରହୁଛି, ବିଜୟ ବ୍ୟବଧାନଟା କେତେ ରହୁଛି, ଯାହା ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଗଲେ ପର୍ଯ୍ୟନ୍ତ ଜଣାପଡ଼ିବ ଏବଂ ଏହାର ପୁରା ତଥ୍ୟ ବି ମଧ୍ୟ ଆସିଯିବ। ଯେତେବେଳେ 10ଟି ରାଉଣ୍ଡ କିମ୍ବା 15ଟି ରାଉଣ୍ଡ ଯେତେବେଳେ ସରିଯିବ, ନିଶ୍ଚିନ୍ତ ଭାବରେ ଏହାର ତଥ୍ୟ ପୁରା ସବିଶେଷ ତଥ୍ୟ ଆସିଯିବ କି ଏହାର ବ୍ୟବଧାନଟା କେତେ ରହିବ ଏବଂ ବ୍ୟବଧାନ ମାଧ୍ୟମରେ କେଉଁ ସ୍ତରକୁ ଯାଇପାରିବ ବିଜୁ ଜନତା ଦଳ, ସେଇଟା ହିଁ ଜଣାପଡ଼ି ଯାଇପାରିବ ବୋଲି ଯାହା ଅନୁମାନ ରହିଛି। ଏହା ହେଉଛି ସବିଶେଷ ତଥ୍ୟ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଲାଇଭ୍ ଆସିବୁ ଏବଂ ଆପଣମାନଙ୍କୁ ସୂଚନା ଦେବୁ।
କେତେ ଏବେ ଅଛି?
ତ ଦେଖିପାରୁଥିବେ, ସେଇ ସମୟ ପୁରା ସେଇ ସୂଚନା ରହିଛି ଯେ କି 20,820 ଖଣ୍ଡ ଭୋଟ ରହିଛି ବିଜେଡ଼ି ମାଧ୍ୟମରେ ଏବଂ ବିଜେପିର 5293 ଖଣ୍ଡ ଏବଂ କଂଗ୍ରେସ 3560 ଖଣ୍ଡ ଭୋଟ ମଧ୍ୟ ପାଇଛି। ଏବଂ ଆରି ଭିତରେ ଚାଲିଛି ଭୋଟ ଗଣତି। ଆମେ ସୂଚନା ପାଇବା ମଧ୍ୟ କେତେ ରହିବ, ଆଗାମୀରେ କ'ଣ ରହିବ ତା'ର ସ୍ଥିତି ଏବଂ କେଉଁଭଳି ଭାବରେ ବିଜେଡ଼ି ତା'ର ବ୍ୟବଧାନ ରହୁଛି, ସେଇ ଅନୁସାରେ ଆମେ ରହିବା। ଆମେ ମଧ୍ୟ ପରବର୍ତ୍ତୀ ବିବରଣୀ ନେଇ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବୁ।